ଭାଇ, ଗୋଟେ ଟୁକେଲ ଆର୍ ଗୋଟେ ପିଲା ଭିତରେ କାଣା ଏତେ ଡିଫରେନ୍ସ? ଯଦି ପିଲା ଗୋଟେ ଟୁକେଲକେ ରେପ୍ ଆଟେମ୍ପ୍ଟ କରି କରି କି ସାଧାରେ ବି ହଉ, କୌଣସି ପ୍ରକାରେ ପିଟି ଦେଲା ଆଉ ସେ ଟୁକେଲ ଯଦି ସୁସାଇଡ଼ କରିଦେଲା, ତ ପିଲାକେ ଫାଶୀ ହେଇଯିବା ସମ୍ବିଧାନ ଆକର୍ଡ଼ିଂ। ଆଉ ସେଟା ବହୁତ କଥା ଅଛି। ଆର୍ ଯଦି ଗୋଟେ ଟୁକେଲ ତାହାକେ ପ୍ଲାନିଂରେ ଫସେଇ ଦେବା ଆର୍ ତାର୍ ଜୀବନ ପଲେଇ ଯିବା, ଟୁକେଲକେ କିଛି ନି ହୁଏ, ଟୁକେଲକେ କିଛି ନି ହୁଏ। ଜେଲ୍କେ ଗଲା ଢୁକେ ନାଇଁ, ତାର୍ ପଛେ 100 ଲୋକ ବାହାରି ଯିବେ। କାଁ ହେଲା ବୋଲେ ସେ ମାନେ ଫିମେଲ୍ ଆଉ ପିଲା ତାର୍ ମାନେ ମେଲ୍, ସେଥିର୍ ଲାଗି। ଏବେ ଯେନ୍ଟା ଆମର୍ ସୌମ୍ୟ ଦାଦାକର ସାଙ୍ଗେ ହେଇଛି, ଟୁକେଲ ଦୁଇଟା ପ୍ଲାନିଂ କରିକରି ଫସେଇ ଦେଇକରି ସେ ତାକେ ମାରିଦେଲେ। ହେଲେ ଟୁକେଲ ମାନକେ ଜେଲ୍କେ ତକ୍ ଯିବାର୍କେ ନେଇ ପଡ଼େ। ହେଲେ ଗୁଟେ କଥା ମନେ ରଖିଥ, ତମକେ କେବେ ଚେନ୍ର ଝୁମରା ନେଇ ଆସି, ତମେ କେବେ ମାନେ ଖୁସିରେ ଶୋଇ ନେଇ ପାର, ବୁଝିଗଲା ତ? ଜଣେକର ଜୀବନ ନେଇକରି ତମେ ଆରାମସେ ମାନେ ଶୋଇମୁ ବୋଲବ, ପସିବୁଲ୍ ନାଇଁ ସେ। ଏନ୍ତା ନେଇ ହେବାର୍ କଥା। ଗୁଟେ ପିଲାକେ ହେଲେ ଜଷ୍ଟିସ୍ ମାନେ କରିଦେତିନ ଯେ ଫାଶୀ ହଉ, ଫାଶୀ ହଉ ବୋଲି। ଏବେ କାହାକେ ଆମେ ଦାୟୀ କର୍ମୁ? ପବ୍ଲିକ୍ କାହାକେ ଦାୟୀ କରିବେ? ପବ୍ଲିକ୍ ନିଜେ ଏକା ସେତାକେ ପିଟିଛନ୍ ଆର୍ ମାରିଛନ୍ ବୋଲେ ପବ୍ଲିକ୍ କାହାକେ ଦାୟୀ କରବା? ବୁଝିପାରୁଥିବେ କାଣା କହେବାର୍ ଲାଗି ମୁଇଁ ଚାହୁଁଛେ ଯେ। ବର୍ତ୍ତମାନ ଯେନ୍ ଘଟିଛେ ବାଲିଅନ୍ତା ଥାନାରେ, ଗୋଟେ ସୌମ୍ୟରଞ୍ଜନ ନାଁରେ ଜଣେ କନେଷ୍ଟବଲ, ସେଟାକେ ଯେନ୍ ପିଟି ପିଟି ପବ୍ଲିକ୍ ଯେନ୍ ମାରି ଦେଇଛନ୍। ପବ୍ଲିକ୍ କହେମା କେନ୍ତା ବେଲେ ସେ ଜାଗାରେ ସବେ ପବ୍ଲିକ୍ ଥିଲେ, ହେଲେ କିଏ ତ ମାରିଥିବା ହେନ୍ତା ତ। ମାନେ ଯଦି କିଏ ଗୋଟେ ତ କାହାକେ ମର୍ଡ଼ର କରିଦେଇଛେ କି ମାନେ ବହୁତ କିଛି କରିଦଉଛେ, ସେଟାକେ ତ ଫାଶୀ ହେବାର୍ ଲାଗି 2-4 ବଛର ଟାଇମ୍ ଲାଗୁଛି। ଆଉ ସେ ସୌମ୍ୟ ନାଁରେ ଯେନ୍ କନେଷ୍ଟବଲ ସାର୍ ଥିଲେ, ସେମାନକେ ଡାଇରେକ୍ଟ ଗାଁ ଯେତେ ଲୋକ ଆସିକିରି ମାରିଦେବାର କାରଣ କାଣା? ତାର୍ ପଛେ ବହୁତ ରହସ୍ୟ ଥିବା ନିହାତି। ଟାଇମ୍ ତାହାକେ ମାନେ ଆନ୍ସର୍ ଟାଇମ୍ ଏକା ଦେବା, ସମୟ ଏକା କହେବା। ଆକ୍ଚୁଆଲି ସୌମ୍ୟ ନାଁରେ ଯେନ୍ ଆମର ପୋଲିସ କନେଷ୍ଟବଲ ଥିଲେ, ଆକ୍ଚୁଆଲି ସେମାନେ ଠିକ୍ ଥିଲେ କି ଭୁଲ ଥିଲେ? ତ ଦେଖ୍ମା ବୋଇଲେ ତାଙ୍କର ଷ୍ଟୋରି ଯେନ୍ଟା ଟିକେ ଆଗ ମାନେ ମୁଇଁ ପ୍ରକାଶ କର୍ସି। ଯେତେବେଲେ ଦୁଇ ଜଣ ଗୋଟେ ବାଇକ୍ରେ ଯାଉଛନ୍ ଆଉ ସାଡ଼େ ସ୍କୁଟିରେ ଦୁଇଟା ଟୁକିଲ ଆସୁଛନ୍ ବୋଇଲେ ଦୁଇ ଜଣଙ୍କର ବାଇକ୍ ମୁହାଁମୁହିଁ ହଉଛି। ତ ସେମାନଙ୍କର କହିବାର ହିସାବେ ଟୁକେଲ ମାନେ କହୁଛନ୍ ଯେ ଆମକୁ ମାନେ ହଇରାଣ କରୁଥିଲେ ଆଉ ରେପ୍ କରବାର୍ ଲାଗି ଟ୍ରାଏ କରୁଥିଲେ ଆର୍ ବହୁତ ମାନେ ଅସଦାଚରଣ କରିକି ବ୍ୟବହାର କରୁଥିଲେ ବୋଲିକରି ଇ ସବୁ କଥା କହିକରି ଗାଁ ଲୋକେ ଡାକିଛନ୍। ତ ଇ ଭଳି ସମସ୍ୟାରେ ଗାଁ ଯେତେ ଲୋକ ଆସିକରି ତ କାହାକେ ବାନ୍ଧିକରି ମାନେ ପିଟି କରି ପିଟି ପିଟି କରି ମାରି ନେଇ ଦେଇ, ମାନେ ମାରି ଦେଇ ଏକା ନେଇ ପାରନ୍। ଏଇଟା ତ ଆମର୍ ମାନେ ସମ୍ବିଧାନର ବି ଗୋଟେ କୌଣସି ଧାରା ନାଇନ ଯେ ଜଣେ ଜଣେକେ ଯଦି କମେଣ୍ଟ କରିଦେଲା କି ଜଣେ ଜଣେକେ ମାନେ କୌଣସି ଖରାପ କଥା କହିଦେଲା ବେଲେ ଚାର୍ ଲୋକ ଆଇବେ ଆର୍ ସେଟାକେ ପିଟି ପିଟି ମାରିଦେବେ। ହଁ, ଚାର୍ ଲୋକ ଆଇକରି ପିଟି ପିଟି ମାରିଦେବେ ସତ୍ କଥା, ବାକିରେ ଗାଁ ଯେତେ ଆସିକରି ପିଟି ପିଟି ନି ମାରିଦିଅନ୍। ତ ଏଇଟା ପ୍ରି ପ୍ଲାନିଂ ମର୍ଡ଼ର, ପୁରା ପିଟି ପିଟି ଶେଷ କରବାର ତାକୁ ମାରିଛନ୍ ବୋଲେ ଏଇଟା ପ୍ରି ପ୍ଲାନିଂ ମାନେ ପ୍ଲାନିଂ ମର୍ଡ଼ର, ଯେନ୍ଟାକି ମୋର୍ ହିସାବେ ଏନ୍ତା ହେଇଥିବା। ସେଥିର୍ ଭିତରେ ମାନେ ହୋ ହାଲ୍ଲା କଲା ଲୋକ ତ କରିଛନ୍, ଆଗରୁ ଯିଏ ରାଗ ରିସ୍ମି ରଖିଥିଲା ସେମାନେ କେତେ ଜଣ ଆସିକରି ପୁରା ଶେଷ କରବାର୍ ତକ୍ ଶେଷ କରିଦେଇଛନ୍, ପିଟି ପିଟି ଶେଷ କରିଦେଇଛନ୍। ହେଲେ ସେ ଜାଗାରେ ପୋଲିସ ବି ଥିଲା, ପୋଲିସ ବି ଥିଲା। ପୋଲିସ ପ୍ରଶାସନ ଖାଲି ଡୁପ୍ଲିକେଟ୍ ମାନେ ବ୍ଲାକ୍ ବାଲେକୁ ଖାଲି କ୍ୟାଚ୍ କରବାର୍ ଲାଗି ମାହେର। ବ୍ଲାକ୍ ବାଲେକୁ ବୋଲେ ଯେନ୍ ଗଞ୍ଜା ଫଞ୍ଜା କାମ ଯେନ୍ କରୁଛନ୍ ସେମାନକେ ଧରବେ ଆଉ ପଇସା ସେମାନଙ୍କରନୁ କେନ୍ତା ପଇସା ଆଦାୟ କରବେ, କେତେ ଲାଖରେ ଡିଲ୍ ହେବା, ସେ ଜିନିଷରେ ମାହିର। ଆଉ ଜଣେକେ ଧରିଛନ୍, ପବ୍ଲିକ୍ ଧରିଛନ୍ ଆର୍ ପବ୍ଲିକ୍ ବାନ୍ଧିଛନ୍ ଆର୍ ସେ ଜାଗାରେ ପିଟି ପିଟି ସେ ତାକେ ମାରି ଦେଇଛନ୍। ସେ ଜାଗାରେ ପୋଲିସ ବି ଅଛେ, ହେଲେ ତାର୍ ଜୀବନକେ କିଛି ସୁରକ୍ଷା ନାଇନ। ତ ଆମର ଓଡ଼ିଶା ପୋଲିସର କଥା ଏଇଟା। ପ୍ରକୃତରେ ହେଲମେଟ୍ ଚେକିଂ କଲା ବେଲେକୁ ହଇରାଣ କରିଦଉଛନ୍, ଯେ ଠିକ୍ ଥିଲେ ବି ତାର୍ନୁ ପଇସା କଟଲେ ଯାକର ସେଟାକେ ମାନେ ଛାଡ଼ୁଛନ୍। ଆଉ ଯାହାକେ ମାନେ ବାନ୍ଧିକରି ପକେଇ ଦେଇଛନ୍, ସେ ବି ତ କାହାର ଘରର ପିଲା ହେଇଥିବା, ତାର୍ ମା ବୁଆ କାନ୍ଦୁଛନ୍, ତାର୍ ପରିବାର ମାନେ ବିନାଶ ହେଇଗଲା, ସେଥିର୍ ଦାୟୀ କିଏ ହେବା? ୟୁଟ୍ୟୁବ୍ ଦେଖିଲା ଲୋକ ହେବେ କି ନ୍ୟୁଜ୍ ଦେଖିଲା ଲୋକ ହେବେ? ନିହାତି ଆମର ଓଡ଼ିଶା ସରକାର ଆର୍ ଓଡ଼ିଶା ପୋଲିସ ପ୍ରଶାସନ ସବେ ଦାୟୀ ହେ କି ନି? ତ ଏଇ ଭଳିଆ ସମସ୍ୟା ନେଇ ହେବାର କଥା, ବହୁତ ଦୁଃଖର କଥା ହେ। ତ ପ୍ରି ପ୍ଲାନିଂ ମର୍ଡ଼ର ଭିଡ଼ିଓ ବନାବାର ମେନ୍ ମୋଟୋ ଏଇଟା ହେ ଯେ ନିହାତି ସେ ତ ଆଉ ନେଇ ଆସେନ, ବାକି ତାହାକେ ନ୍ୟାୟ ମିଲବାର କଥା।
ଦେଖୁଥିବେ, ଆଉଟ୍ ଅଫ୍ ଷ୍ଟେଟ୍ରେ କେନ୍ତା କେନ୍ତା ସରକାର ମାନେ ବର୍ତ୍ତମାନ ହେଇ ଲାଗୁଛନ୍, ହିରୋ ମାନେ ହେଇ ଲାଗୁଛନ୍। କାଣା ଲାଗୁଛେ, ତାଙ୍କର ଫ୍ୟୁଚର୍ ଷ୍ଟ୍ରଙ୍ଗ ନେଇଥିବା? ହେଲେ ଆମର ଓଡ଼ିଶାରେ ନବୀନ ସାର୍ ଥିଲେ, ଏବେ ଯେନ୍ ମୋହନ ସାର୍ ଅଛନ୍, କାଣା ଏଇଟା ସବୁ ମାନେ ଇ ସବୁ ଜିନିଷ୍ ତ ମାନେ ସୋସିଆଲ ମିଡ଼ିଆରେ ପ୍ରାୟ ନେଇ ଆସୁଥାଏ ଏନ୍ତା ଜିନିଷ୍ ମାନେ। ଏବେ ତ ଘନ ଘନ ଆସୁଛେ, ଦିନକ ଥରେ ଦିନକ ଥରେ। ତ ଆପଣମାନଙ୍କର କମେଣ୍ଟ ନିହାତି ମତାମତ ମାନେ ଦେବେ ଯେ ଆକ୍ଚୁଆଲି ସୌମ୍ୟ ଯେନ୍ ମାନେ ଭାଇ ଥିଲେ, ସେମାନକେ ଜଷ୍ଟିସ୍ ମିଲବାର୍ କଥା। ଭିଡ଼ିଓକେ ସେୟାର କରାଯାଉ ଆରୁ ଯେନ୍ତା କରି ଯିଏ ଯିଏ ଦୋଷୀ ଅଛନ୍, ନିହାତି ସେମାନେ ମାନେ ଦଣ୍ଡିତ ହେବାର୍ କଥା। ଆର୍ ଟୁକେଲ୍ ମାନେ ଯେନ୍ ଆମକେ ଏନ୍ତା ସେନ୍ତା ବୋଲି ଯେନ୍ କହୁଛନ୍, ସେ ଜିନିଷ୍ ସେଟା ଫଲ୍ସ। ଆଗ ହେମାନକେ ବନ୍ଧାଯିବ ହେଲା। ହେମାନେ ମୂଲ କାରଣ, ଆର୍ ହେମାନେ ପଇସା ବି ଖାଇଥାଇ ପାରନ୍। ହେମାନେ ଲାଖ ଲାଖ ଟଙ୍କା ଆଣିଛନ୍ ଆଉ ହେମାନେ ଏକା ପ୍ଲାନିଂ କରିକି ମରେଇ କରିଛନ୍। ଆରୁ ହେମାନେ ପଇସା ଲୋଭରେ ଏକା ମାନେ ମରେଇ କରିଛନ୍, ଆଉ କିଛି କଥା ନାଇଁ ସେ। ଆଉ ଜଣେ ଏନ୍ତା ସେନ୍ତା ନେଇ ସେ ଯେ ଜଣେ ରାସ୍ତାରେ ଆଇଥିବା ଆର୍ କମେଣ୍ଟ କରିଦେଲେ ଆଉ ଜଣେ ଆର୍ ଗାଁ ଯେତେ ଲୋକ ଆସିକି ତାହାକେ ମାରିଦେବେ, ଏଇଟା କୌଣସି ପ୍ରକାର ଗୋଟେ ପସିବୁଲ୍ କଥା ବାଗି ନେଇ ଲାଗ୍ବାର୍, ହଜମ ନେଇ ହେଇପାରେ କଥା। ତ ହେମାନେ ଏକା କାହାନୁ ପଇସା ଆନିଛନ୍, 4 ଲାଖ କି 5 ଲାଖ ଟଙ୍କା, ଆଉ ସେଟା ପ୍ରି ପ୍ଲାନିଂ ମର୍ଡ଼ର ହେଇଛି, ବୁଝିହେଲା? ତ ଇ ଦିଗରେ ନିହାତି ଆମର୍ ଓଡ଼ିଶା ସରକାର ଟିକେ ବହୁତ ଧ୍ୟାନ ଦେବାର୍ କଥା। ଆଉ ହାଲକାରେ ନେଲେ ନି ହୁଏ। ହାଲକାରେ ନେଲେ ପ୍ରାୟ ପ୍ଲାନିଂ କରିକରି ପିଲାମାନକେ ଏନ୍ତା ଖତମ କରିଦେବେ, ଯେନ୍ଟାକି ତାକର୍ ପଛେ ଆର୍ କିଏ ନି ଥିବେ କିଛି ଆକ୍ସନ୍ ନେବାର୍ ଲାଗି। ତ ନିହାତି ସବେ ସରକାରକେ ଏକା ଆଶ ରଖ୍ସନ୍। ଆଉ ଦେଖ୍ମା ଆଗ୍କେ କାଣା କାଣା ହଉଛେ, କେତେ ଦୂରକେ କଥା ଯାଉଛେ। ନିହାତି ଇ ଟପିକ୍ରେ ଭିଡ଼ିଓ ଆସ୍ବା। ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥୁନ୍ ଆର୍ ସପୋର୍ଟ କରୁନ୍ ମତେ, ମୋର୍ ଚ୍ୟାନେଲ୍କେ ବି ସପୋର୍ଟ କରୁନ୍ ଆରୁ ଦାଦା ଘର ପରିବାରକେ ଗଲା ସପୋର୍ଟ କରୁନ୍, ସେମାନେ ନ୍ୟାୟ ପାଇପାରବେ।